Everyone, welcome back to my channel, The Unfiltered Life of Rashmi. ତ ମୁଁ ବର୍ତ୍ତମାନ ଏବେ ଛାତ ଉପରକୁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁକି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, କାରଣ ଏଠି ଧାନ କଟା ହେଉଛି ଆମ ପାଖ ବିଲ। ଲାଷ୍ଟ ଭିଡ଼ିଓରେ ତ ଦେଖିଥିବେ କେଉଁ ଭଳିଆ ମାନେ ପୋକ ଗୁଡ଼ା ସବୁ ଘରକୁ ପଳେଇ ଆସୁଥିଲେ ଏଇ ବିଲ ପାଇଁ, ଖାସ୍ କରି ଏଇ ବିଲ ପାଇଁ। ଏଇ ବିଲରେ ଯେଉଁ ଧାନ ଅଛି ଏବେ ପର୍ଯ୍ୟନ୍ତ ନା ସବୁଆଡ଼େ କଟି ସାରିଲାଣି। ଦେଖ, ପଛରେ ଦେଖିପାରୁଥିବ, ସବୁଆଡ଼େ ଧାନ କଟା ହେଇସାରିଲାଣି, ଖାଲି ଏଇଟା ହିଁ ବାକି ଥିଲା ଆଉ ସେଠି ଗୋଟେ ବାକି ଅଛି। ତ ସେଥିପାଇଁ କି ବହୁତ ପୋକମାନେ ଆସୁଥିଲେ ଘରକୁ। ଆଉ ଆଜି ଧାନ କଟା ହେଉଛି। ଏ ଦେଖ, ମେସିନ୍ ଚାଲୁଛି ଏଠି। ଏ ଦେଖ ମେସିନ୍, ଫୁଲ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ। ଇଆଡ଼େ ପଶ୍ଚିମ ଓଡ଼ିଶାରେ ଏଇଟା ହେଉଛି କମନ୍ ଜିନିଷ, ଯେଉଁଟାକି ଲୋକମାନେ ଧାନ ହାତରେ ବହୁତ କମ୍ କାଟନ୍ତି ଆଉ ଏଇ ମେସିନ୍ରେ ହିଁ ସବୁ କଟାକଟି ହେଇଯାଏ। ଡାଇରେକ୍ଟ ଧାନ ପୁରା ପ୍ରଡ୍ୟୁସ୍ ହେଇଯାଉଛି। ଆଉ ଏବେ ଟ୍ରାକ୍ଟର ଭିତରକୁ ପଶିଲାଣି। ଏ ଦେଖ, ଟ୍ରାକ୍ଟର ଏବେ ଆସିଗଲାଣି। ଯେତେ ଧାନ ସେ କଲେକ୍ଟ କଲେ, ସେ ଧାନକୁ ସବୁ ଏଇ ଟ୍ରାକ୍ଟରରେ ଭର୍ତ୍ତି କରିବେ, ତାପରେ ଘରକୁ ଆଣିକି ଶୁଖେଇବେ। ଆପଣମାନେ ତ ଦେଖିଛନ୍ତି, ଆମର ଧାନ ବି ସେଇଭଳିଆ ହିଁ କଟା ହେଇଛି ଆଉ ଓଦା ଓଦା ରହିଛି। ଦେଖା ବି ଯାଉଥିବ, ଏଇଟା ସବୁ ଓଦା ଧାନ ଗୁଡ଼ାକ ଅଛି, ଗଛ ଭଲ କରି ପାଚିନି। ତ ସେ ଧାନକୁ ଆଣି ସାରିଲା ପରେ ତାକୁ ଶୁଖେଇବେ, ଖଳାରେ ଶୁଖେଇବେ, ତାପରେ ସେ ତାକୁ ବସ୍ତା କରିବେ। ତ ଆଜିର ଭିଡ଼ିଓ ଶୁରୁ ହେଉଛି। ଏଇଟା 10ଟା ହେଇଗଲାଣି ବର୍ତ୍ତମାନ, ଖାଇବା ସମୟ ମାନେ ଲଞ୍ଚ ଟାଇମ୍। ଏଠି ଲଞ୍ଚ 10ଟା 11:30 ଏମିତି ଲଞ୍ଚ କରନ୍ତି। ତ ଆମର ରୋଷେଇବାସ ସରିଯାଇଛି, ଭାତ ତରକାରୀ ରନ୍ଧା ସରିଛି। ତରକାରୀରେ ଅଛି ଆଜି ବଡ଼ି ଆଳୁ ଝୋଳ ଆଉ ପୋଟଳ କୁନ୍ଦୁରି ଭଜା। ତ କେମିତି ଲାଗୁଛି? ଯେଉଁମାନେ ଆମ ଆଡ଼ର ଲୋକ ତ ଏଇ ମେସିନ୍ ଦେଖି ବି ନଥିବେ, ତ ଦେଖିଦିଅ ମେସିନ୍ ଧାନ କଟା କେମିତି ହେଉଛି। ପୁରା ଡାଇରେକ୍ଟ ପ୍ରଡ୍ୟୁସ୍। ଏଇଟା ହେଉଛି ବହୁତ ସର୍ଟକଟ୍ ମେଥଡ଼ ଆଉ ଲୋକଙ୍କୁ ଧାନ କାଟିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି ବେଶୀ, ପୁରା ସିମ୍ପଲ୍ ମେଥଡ଼ର କାମ ହେଉଛି। ଆଉ ସେଠି ଟ୍ରାକ୍ଟରରେ ବସିଲାଣି ମୋ ଭାଇ, ମାନେ ମୋର ଦାଦା, ଇନର ଦାଦା। ତ ଟ୍ରାକ୍ଟର ଚଲାବା ବୋଧେ, ସେ ଧାନ କଲେକ୍ଟ କରବା। ମୁଁ ଏଇଟା ହିଁ ଦେଖାବାର୍କେ ଚାହୁଁଥିଲି ଏଠି। ତ ଏଇଟା ହଉଛେ ସେ ମେସିନ୍। ମେସିନ୍ରେ ଧାନ କଟା ଆରମ୍ଭ ହେଇଯାଇଛେ। କେତ୍କି ମିନିଟ୍ ଭିତରେ, ମାନେ 10-15 ମିନିଟ୍ ଭିତରେ ହିଁ ସବୁ କଟିଂ ହେଇଯାଏ। ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଦେଖୁଛନ୍ତି, ସେମାନେ ଜାଣିଥିବେ ନିହାତି ଭାବରେ ମେସିନ୍ର କାମ କ'ଣ ଆଉ କେତେ ଜଲ୍ଦି କାମ ହେଇଯାଏସି। ବହୁତ ସମୟ ବି ବଳି ଯାଏସି, ପଇସା ଖର୍ଚ୍ଚ ହେବା କିନ୍ତୁ ସମୟଟା ରହିଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ବ୍ଲଗ୍ରେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। ଦେଖ, ଆମ ଘର ପାଖରୁ ମେସିନ୍ ଯାଉଛି, ମୁଁ ପାଖକୁ ଯାଇକି ଦେଖାଉଛି। ଏଇଟା ଏମିତି କାଟିକି ଯାଉଛି, ଏଇଟା ପୁରା ସାଫ। ଦେଖ, ଧାନ କିଛି ନା ଏଇଠୁ। ଗାଡ଼ି ସେତିକି ଦୂର ଗଲାନ, ଏଇଠି ଆଉ ଥରେ ଆସିବା ବେଲେ ଦେଖାମି। ଏବେ ନା ଏଇ ଦେଖ, କେଉଁ ଭଳିଆ ପ୍ରୋସେସ୍ ଏଇଟା। ଧାନ ପୁରା ସେ ଭିତରେ ଜାମ୍ ହେଇକି ଥିଲା, ଏନା ବର୍ତ୍ତମାନ ତାକୁ ବାହାର କରିକି ସେ ଟ୍ରାକ୍ଟରରେ ଢଳା ହେଉଛି। ଜୁମ୍ ଜୁମ୍। ଏ ଦେଖ, ଧାନ କୋଉ ଭଳିଆ ବାହାରି ବାହାରିଲା ଆଉ ବାହାରିଲା ଆଉ। ଏ ଧାନ ସବୁ ଏଥିରେ ଭରି ସାରିଲା ପରେ ତାରପରେ ସେ ଯିବ, ପୁଣି ଥରେ କାଟିବ, ପୁଣି ଏମିତି ହିଁ କଲେକ୍ଟ କରିବ, ତାପରେ ଆଣିକି ପୁଣି ରଖିବ। ଆଉ ଏଇଟା ତ ପ୍ରୋସେସ୍ ଚାଲିବ। ମୁଁ ଏଇଟା ହିଁ ଦେଖିବାକୁ ଚାହୁଁଥିଲି। ଖାସ୍ ଆମର ଆଡ଼େ ବି ଥାଆନ୍ତା, ବାପା ବୋଉମାନେ, ଯେଉଁମାନେ ବାପାମାନେ ଏତେ କଷ୍ଟ କରୁଛନ୍ତି ବିଲରେ, ସେ ସବୁ କଷ୍ଟ କରିବାକୁ ପଡ଼ନ୍ତାନି। ତ ଆୱାଜ ଟିକେ କମ୍ ଶୁଭୁଥିବ, ଶୁଣିଦେବେ, ଇୟରଫୋନ୍ ନେଇକି ଶୁଣିଦେବେ। ତ ଚାଲ, ଏବେ ବର୍ତ୍ତମାନ ପାଇଁ ଏବେ ରହୁଛି, କାରଣ ବାପା ହେରିକି ଗାଧେଇକି ଆସିଲାଣି, ଭାତ ଖାଇବେ ସେ। ତ ତାଙ୍କୁ ଆଗ ଭାତ ଦେଇଦିଏ, ତାପରେ ଆମେ ବି ଗାଧେଇକି ଖାନା ପିନା କରିବୁ। ଏଇଟା ତ ଘରର ପଛପଟେ ଏଇଟା କାମ ଚାଲିବ, ଏଇନା ସରିବ। ଏବେ ପାଇଁ ଟିକେ ସମୟ ପରେ ଦେଖା ହବ। ଏଇଟା ଲଗା, ପଙ୍ଖା ଲଗା, କୁଲର ଲଗାଅ, କୁଲର ଲଗାଅ। ଫାଇନାଲି ଆମେ ଗାଧେଇ ପାଧେଇକିରି ଭାତ ଭୁତି ଖାଇ ସାରିଲୁ, ଏଛିନି ରେଷ୍ଟ କରମୁ। ଲଗାଅ, ଲଗାଅ। ଏଇନା ଟାଇମ୍ ହେଇଗଲାଣି କେତେଟା? 11:25। ଆଉ ଆମେ ସବୁ ଖାଇସାରିଲୁ। ହାଏ ଗାଇସ୍, ଏବେ ନା ଗୋଟେ ପାର୍ସଲ ଆସିଛି ମୋର, ମାନେ ଆଉ ଗୋଟେ ପାର୍ସଲ ଆସିଛି, ଆସୁ, ତାପରେ ଏଇଟା ମୁଁ ନେବା ପାଇଁ ଆସିଛି। କୁଆଡ଼େ ଗଲେ, କୁଆଡ଼େ ଗଲେ? ପହଞ୍ଚି ନାହାନ୍ତି ସେ, କେତେବେଳେ ଆସିକି ଜାଣି। ଆସିବା, ୱେଟ୍ କରିଥିବା, କେତେବେଳେ ଆସୁଛି ଦେଖିବା। ୱେଟ୍ କରିବା, ଆସୁ ପାର୍ସଲ ଦେଖିବା। ଫାଇନାଲି ପାର୍ସଲ ଆସିଗଲା। ବର୍ତ୍ତମାନ ଇଏ ଅଛି କ'ଣ, ଯାଇକି ଖୋଲିକି ଦେଖିବା ଭିତରେ। ଏତେ ସମୟ ୱେଟ୍ ପରେ ଆସିଗଲା ପାର୍ସଲ। ଆମର ପାର୍ସଲ ଅନବକ୍ସିଂ ହେଉଛି। ଏ ଦେଖ ଦେଖ, କେତେଟା ପ୍ୟାଣ୍ଟ ହେଇଛି ରେ।
ତିନିଟା।
ଖୋଲ। ଏମିତି କଲର୍ ଥିଲା ଖାଲି, ଏଇଟା ନଥିଲା ଲାଗୁଛି। ଏ କ'ଣ ବେ, ସ୍ୱେଟର ପ୍ୟାଣ୍ଟ ଗୁଡ଼ାକ है ନା?
ହଁ।
ସ୍ୱେଟର ପ୍ୟାଣ୍ଟ ଏଇଟା ହେଲା ପ୍ୟାଣ୍ଟ କି ପ୍ୟାଣ୍ଟ କହନ୍ତି ଏଇଟା 1/3 ପ୍ୟାଣ୍ଟ, ଗରମ ଦିନ ପାଇଁ କି ଏଇଟା ଆମେ ଅର୍ଡ଼ର କରିଥିଲୁ। ତିନିଟା କମ୍ବୋ ପ୍ୟାକ୍।
ଭଲ କପଡ଼ା ନୁହେଁ।
ହଁ,
ଭଲ କପଡ଼ା ନୁହେଁ।
ଭଲଟା ନୁହେଁ ସେଟା, ଟିକେ ସ୍ୱେଟର ଟାଇପ୍ର ଆସିଛି। ଆଉ
ଏଇ କଲରଟା ଟିକେ ନାଇଁ।
ଏଟା ଜଲ୍ଦି ମଇଳ ହେଇଯିବ ରେ। କିଏ ଆଇଲାନ ରେ? ପକେଟ୍ ବି ନା ନ, ପକେଟ୍ ଥିଲେ ଭଲ ଲାଗିଥିଲା ମତେ। ଏ ଦେଖ,
ଭଲ ଅଛି।
ଭଲ ଅଛି କମ୍ବୋ ପ୍ୟାକ୍ ଯେ, କ'ଣ କରିବୁ, ଗରମ ଲାଗିବ ଜୋରେ। ଇଏ ହେଲା ତିନିଟା କପ୍, ତିନିଟା ପ୍ୟାଣ୍ଟ।
ଆଉ ଗୋଟେ ଜରି।
ହଁ, ରଖିଦେ ରଖିଦେ ନାନୀ, ରଖିଦେ, ଭାଙ୍ଗିଦେ।
ହଁ, 300।
ଏଇଟା ହେଲା 28 ସାଇଜ୍ର ଅଣ୍ଡା। ହଁ, ଢିଲା ହେଇଥିଲେ ସିନା ବାନ୍ଧିବୁ ନାଇଁ କି? ଏଇଟା କିନ୍ତୁ ବହୁତ ଡବଲ ଡବଲ ଅଛି, ମୋତେ ହବନି, ଢିଲା ହବ ବେଶୀ।
ମତେ।
ଆକୁ ହବ, ଇଏ ମୋତେ ହବନି। ଗରମ ପାଇକି ତଳେ ଗଡୁଛି ଦେଖ ନ ପାରିକିନା। ଫାଷ୍ଟରୁ ଏଠି ତିନିଟା ଡ୍ରେସ୍ ଅର୍ଡ଼ର କରିସାରିଥିଲି, ତାପରେ ଏଇଟା ତିନିଟା ପ୍ୟାଣ୍ଟ।
ଖରା ଆସିଲା।
ଆମର ପାର୍ସଲ କେମିତି ଲାଗିଲା କହିବେ? ମୁଁ ଝରକା ଦେଇଦେଲି, ଅନ୍ଧାର ହେଇଗଲା କ'ଣ? ହଁ, କୋଉ ପ୍ୟାଣ୍ଟ କଲରଟା ଭଲ ଲାଗିଲା? ଏଠି ଦେଖ, ଆମର ପରିବା ଆଜି ତୋଳା ହେଇଛି। ଏଇଟା ଅଛି ପୋଟଳ, ବସ୍ତାଏ ପୋଟଳ, ଆଉ ସେଠି ଗୁଆଁସେମି, ଆଉ ଏଠି ପରିବା ବାଲା ନେବା ପାଇଁ ଆସିଛି। ଆଉ ଆମେ ଏଇଟା ତାକୁ ନା ପାର୍ସଲ ମାନେ ପନିପରିବାକୁ ତାକୁ ଦଉଛୁ, ବିକ୍ରି କରୁଛୁ। ତାର ମାନେ ଚାଷ କରୁଛନ୍ତି ଘରେ ବାପା ହେରିକା, ତ ସେଇ ସବୁ ଜିନିଷ ଆଜି ତୋଳା ହେଇଥିଲା ପନିପରିବା। ଯେହେତୁ ଆଜି ବୁଧବାର, ଭିଡ଼ିଓ ପାଇବେ ଶୁକ୍ରବାର ଦିନକୁ, ତ ଆଜିର ଭିଡ଼ିଓରେ ପନିପରିବା ଆଜି ତୋଳା ହେଇଥିଲା ଆମର। ସେଇଟା ପରିବା ବାଲା ଆଇଛି, ତାକୁ ଦଉଛୁ। ଆଉ ଏଇନା ହେଇଗଲାଣି ଗୋଟେ ଟାଇମ୍। ଦେଖିଲେ ତ ପାର୍ସଲ, କେଉଁ ପ୍ୟାଣ୍ଟ ମୋର ଭଲ ଲାଗିଲା ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଅର୍ଡ଼ର କରିବାର ଅଛି ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଅର୍ଡ଼ର କରିଦେବି। ହେଲା, ପୁରା ମାଗଣା ମାଗଣା, କିନ୍ତୁ ପାର୍ସଲ ପାଇଲା ପରେ ପଇସା ଦେବ ତମେ। ହେଲା, ଖରାରେ କ'ଣ ବାହାରେ ବୁଲିବା କଥା, ଘର ଭିତରେ ପଶିକି ରହିବୁ, ମୋବାଇଲ ଦେଖିବୁ, ଟିଭି ଫିଭି ଫିଲ୍ମ ଦେଖିବୁ ଟିକେ, ତାପରେ ସନ୍ଧ୍ୟାବେଳକୁ ପୁଣି କାମ ଷ୍ଟାର୍ଟ ହେବ। ତ ସେତେ ପର୍ଯ୍ୟନ୍ତ ଏବେ ପାଇଁ ରହୁଛୁ, ପୁରା ଦେଖା ହବ 5ଟା 6ଟା ବେଳକୁ ଦେଖା ହବ, ଏଇନା ପାଇଁ ରହୁଛୁ। ତ ଗାଇସ୍, ବର୍ତ୍ତମାନ ହେଇଗଲାଣି, ଏଇନା ବାଜିଲାଣି 3ଟା। ଆଉ ଦେଖ କୋଉ ଭଳିଆ ଭୟଙ୍କର ବର୍ଷା ଆସିଛି, ଆକାଶ ପୁରା କେମିତି ହେଇଯାଇଛି, ପୁରା ମାନେ ବହୁତ ବଡ଼ ବର୍ଷା ହବ ବୋଧେ ଲାଗୁଛି। ତୁମ କ୍ୟା କରେ ଉଧର? କୋଉଠି ପକେଇ ଦେଇଥିବୁ। ଆମର ସାର୍ଟ ପ୍ୟାଣ୍ଟ ସବୁ କେମିତି ପବନରେ ସବୁ ଉଡ଼ି ଯାଉଛନ୍ତି। ଆମେ ଏଟା ଗାଧେଇବା ଜାଗାରେ ବାଉଣ୍ଡ୍ରି କରିଥିଲୁ, ପବନରେ ସବୁ ଉଡ଼େଇ ନେଇଛି। ଆଉ ଏଇନା ବଡ଼ ବର୍ଷା ହବ। ନାନୀ ଦେଖ, ଏଠି ଖଜୁରୀ ଗଛ ଗୁଡ଼ା, ଖଜୁରୀ ଗୁଡ଼ା କିନ୍ତୁ ଉପରେ ଉପରେ ହେଇଛି ରେ, ପଡ଼ି ଯାଇଥିବ ନା। ଯିମା ଖଜୁର ବେଟି ଯିମା। ସାର୍ଟ ପ୍ୟାଣ୍ଟ ସବୁ ସେ ଆଣି ଆସୁଛି, ଆଉ ମୁଁ ଏଇନା ବାହାରିଥିଲି ଡ୍ରେସ୍ ପାଇଁକି, ସିଏ ଆଣି ସାରିଲାଣି। କାହିଁକିନା କେତେ ବଡ଼ ବର୍ଷା ହବ, ମାନେ ଏତେ ଖରା ହଉଥିଲା ଆଜି, ଏତେ ଖରା ହଉଥିଲା, ବୁଧବାର ଆଜି ଏତେ ଖରା ହଉଥିଲା, ମାନେ ସାର୍ଟ ପ୍ୟାଣ୍ଟ 10-20 ମିନିଟରେ ପୁରା ଶୁଖା। କ୍ୟା ଶୁଖି ନାହିଁ ତା ଥାଇ ଦେ ତାହେଲେ, ଆଉ ଯେତିକି ଶୁଖିଛି ସେତିକି ନେଇ ଚାଲ। ଏଠି କୁକୁଡ଼ାମାନେ ହାଇ ମାରୁଛନ୍ତି ଘରକୁ ଯିବେ ବୋଲି। ତୁଳସୀ ଗଛ କୋଉ ଭଳିଆ ଝାଙ୍କ ହେଇଯାଇଛି। ଗାଇସ୍, ଆଜି ଗୋଟେ କଥା ମନେ ଅଛି ନା ନାଇଁ? ଆଜି ହେଉଛି ବୁଧବାର, ମାନେ କେଉଁ ଦିନ ସେ ବୁଧବାର କଥା ମନେ ଅଛି ନା? ଯେଉଁମାନେ ଭିଡ଼ିଓ ଦେଖିଥିବ ସେ ଜାଣିଥିବ ନିହାତି ଭାବରେ। ତ ଆଜି ହେଉଛି ବୁଧବାର, ଆଜି ହେବ ଆମର ଚିକେନ୍। ତ ଆଜି ହେଉଛି ମାନେ ସ୍ପେସିଫିକ୍ ପୁରା ମାନେ ଫିକ୍ସ କରାହେଇଛି ଆଜିର ଦିନଟା ହିଁ ଚିକେନ୍ ଡେ। ତ ପ୍ରତ୍ୟେକ ବୁଧବାର ଆମେ ଚିକେନ୍ ତରକାରୀ ଖାଇବୁ। ଆଉ ପବନ କୋଉ ଭଳିଆ ହେଉଛି ଦେଖ, ଯାଉଛନ୍ତି ଝୁମି ଯାଉଛି। ନାନୀ दिख रही है? ମତେ ଦେଖିନା ପଡ଼ବା। ଦେଖ, ଏକ ମୋ ମୋବାଇଲରେ କ'ଣ ଭିଡ଼ିଓ କରୁଛୁ। ଗାଇସ୍ ଦେଖ, ଆମେ ଆସିଛୁ ଏଠି ଖଜୁରୀ ଗୋଟେଇବା ପାଇଁ। ଏଠି ଖଜୁରୀ ଗଛ ଗୋଟେ ଅଛି, ଆଉ ପବନ ଜୋରସେ ହେଉଛି ବୋଲି ଆମେ ଆଇଛୁ ଖଜୁରୀ ପାଇଁ। ଆଉ ଲାଗିବ ନା ନାନୀ? कहाँ है, कहाँ है? ତୋତେ ବଲଟା ମିଳୁଛି? ହଳଦିଆ ହଳଦିଆଟା ଆଣନା ମ। ଏଠି ଟେକା ମାରିବା କେ ଟେକା ମାରିବା ବହୁତ ଅଛି ବି। ବର୍ଷା ପକେଇଲା ରେ, ଉଠୁନ, ମୁଁ ଟିକେ ଟେକା ଗୋଟେ ମାରିବି।
ବର୍ଷା ପକେଇଲା ଗାଇସ୍, ଦେଖ ବହୁତ ବର୍ଷା ହେଲାଣି ଆଉ ଆମେ ଦେଖାଯାଉଛି ମାରିବ ବୋଲି ସେ ଗଛକୁ। ହଉ ଚલો। ମୁଁ ଝଡ଼େଇ ପାରିଲିନି କ୍ୟାମେରା ଟିକେ, ପୁରା କେମିତି ବାଉଁଶ ପାଉଁଶ ଦେଖାଯାଉଛି ନା। ଏଇଟା ଗୋଟେ କ୍ଷେତ ଦେଖ, ଏଠି ଛୁଆମାନେ ନା କ୍ରିକେଟ ଖେଳ ଖେଳନ୍ତି, ମାନେ ବିଲରେ ଆଙ୍କର ପଡ଼ିଆ ନାହିଁ, ବିଲ ସଫା କରିକି ମାନେ ଖେଳ ପଡ଼ିଆ କରି ଖେଳୁଛନ୍ତି ଛୁଆମାନେ। ବର୍ଷା ପକେଇଲା, ମୁଁ ଯାଉଛି ସାର୍ଟ ପ୍ୟାଣ୍ଟ ସବୁ ଆଣିବି, ଅଧା ସାର୍ଟ ପ୍ୟାଣ୍ଟ ଆଣିଥିଲା। ତ ଏବେ ଯାକେ ତ କେଉଁମାନେ ବି ଭିଡ଼ିଓ ଦେଖିନଥିବ, ଯେଉଁମାନେ ବି ଦେଖିଥିବ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓରେ ରେଗୁଲାର ଦେଖୁଛ ସେମାନଙ୍କୁ ତ ଆହୁରି ବେଶୀ ବେଶୀ ଧନ୍ୟବାଦ। ତ ମୁଁ କ'ଣ କହୁଛି ଲାଷ୍ଟ ପର୍ଯ୍ୟନ୍ତ ସେସବୁ ଜାଣୁନଥିବେ ଆପଣମାନେ। ତ ଆଜି ପାଇଁ ରହୁଛି ଭିଡ଼ିଓ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ତ ବର୍ଷା ପବନ ଆସିଲାଣି, ଆମେ ପୁଣି ଘରେ ସଜାସଜି କରିବୁ, ସାମାନ ପତ୍ର କୁଆଡ଼େ ବାହାର କ'ଣ ଅଛି ସବୁ ଭିତରକୁ ଆଣିବୁ। ଚାଲ, ମୁଁ ଟିକେ ଘରକୁ ପଶି ଯାଇଛି ନା, ଦୌଡ଼ି ଦୌଡ଼ି ଆସିଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।